ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, good morning, welcome my YouTube channel Chameli Susha Janvi. ତ ମୁଁ ଆଜି ଆପଣଙ୍କ ପାଇଁ ନେଇ ଆସୁଛି ଗୋଟେ ଟିପ୍ସ, ଖାଇବାର ଟିପ୍ସ, ଯେଉଁଟା ହେଉଛି କରଡ଼ି। କରଡ଼ିର ମୁଁ ଆପଣଙ୍କୁ ଆଜି ଦେଖେଇବି କରଡ଼ି ବରା, ଆଉ ମାନେ ଚାଉଳ ପିଠଉ ଦେଇକି ବରା ଆଉ କରଡ଼ି ଭଜା ଆପଣମାନଙ୍କୁ ଆଜି ଦେଖେଇବି। କରଡ଼ି ଆଣିଥିଲି, ତାକୁ ଏବେ ଏମିତି ଗୋଟେ କଢ଼େଇରେ ବସେଇ ଦେଇଛି, ତାକୁ ଏବେ ଗରମ କରିବି। ତାକୁ ଟିକେ ଏବେ ସେ ଟିକେ ଫୁଟିଯିବ ଭଲସେ, କାହିଁକିନା ଫୁଟିଗଲେ ତା'ର ସ୍ମେଲଟା ଟିକେ ପଳେଇଯିବ ଆଉ ଟିକେ ସିଝି ବି ଯିବ। ଯେହେତୁ ସେ ବାଉଁଶର ଗଜାରୁ ତିଆରି ହେଇଥାଏ, ତ ଏଇଟା ଟିକେ ସିଝିଯିବ ଭଲସେ, ଏଇଟା ଫୁଟିଯିବ ଭଲକରି, ଫୁଟିଗଲେ ସିଝିଯିବ। ତାପରେ ତାକୁ ଗାଳିକି ପ୍ରସ୍ତୁତି କରିବି କରଡ଼ି ବରା ଆଉ କରଡ଼ି ଭଜା। ଏବେ କରଡ଼ି ବସେଇଦେଲି, ସେଇଟା ଫୁଟୁଥାଉ। ତାକୁ ଏଇନାକେ ସେ ତା ଫୁଟିଲା ଅବସ୍ଥାରେ, ଫୁଟି ସାରିଲା ଭିତରେ ଘୋଡ଼େଇ ଦେବି, ସେ ସିଝୁଥାଉ। ତା ଭିତରେ ଆମେ ମସଲା ଯାଉଛି ତିଆରି କରିଦିଏ। ପକେଇଥିଲି ଆଗରୁ ଅରୁଆ ଚାଉଳ ଟିକେ ଓଦା ମାନେ ପାଣିରେ ପକେଇଥିଲି। ଆପଣ ବେସନ ବି ଦେଇପାରିବେ, ନହେଲେ ଅରୁଆ ଚାଉଳର ଯଦି ଚୁନା ରଖିଥିବେ ଆପଣ ତାକୁ ବି ଦେଇପାରିବେ। ଯଦି ନହେଲେ ଫ୍ରେଶ୍ ବି ଚାଉଳ ପକେଇକି ଓଦା କରିକି ତାକୁ ଗ୍ରାଇଣ୍ଡିଙ୍ଗ କରିପାରିବେ। ମୁଁ ତା ଦେହରେ ନେଇଛି ରସୁଣ ଗୋଟେ, ପିଆଜ ଗୋଟେ, ଅଦା ଛୋଟ ପିସ୍ ଖଣ୍ଡେ, ଲଙ୍କା 4ଟା ଆଉ ଜିରା ଟିକେ ଦେବି। ଆକୁ ଯାଉଛି ବର୍ତ୍ତମାନ ମସଲା ପ୍ରସ୍ତୁତ କରିବି। ତା ଭିତରେ ଇଏ ସିଝି ଯାଇଥିବ, ତାପରେ ତାକୁ ବନେଇବି। ଏବେ ତ ସେଇଟା ବସିଛି, ଏବେ ବନା ଏପଟେ ରେଡ଼ି। ଇଏ ପାଇଁକା ନେଇଛି, ପିଆଜ ଗୋଟେ ନେଇଛି, ଟମାଟୋ ଗୋଟେ ନେଇଛି। ଏବେ ପ୍ରସ୍ତୁତ କରିବା କରଡ଼ିର ଭଜା। ମସଲା ରେଡ଼ି ହେଇଗଲା ଆଉ ଭଜା ପାଇଁକା ରେଡ଼ି କରିଦେଇଛି। ଏଠି ଆଳୁ 3ଟା ନେଇଥିଲି, ଟମାଟୋ ଗୋଟେ, କଞ୍ଚା ଲଙ୍କା, ପିଆଜ ରେଡ଼ି। ଆଉ ଆ ଦେହରେ ମୁଁ ଗୋଟେ ବାଉଲରେ କାଢ଼ିଦେବି, କାଢ଼ି ରଖିଦେଇଛି। ତା ଦେଖିବା କରଡ଼ି ସିଝିଲାଣି କି ନା ନାହିଁ। ଏବେ ତ କରଡ଼ି ଫୁଟେଇ ଆସିଲାଣି, ପୁରା ସିଝି ଆସିଲାଣି, ତା ସ୍ମେଲ୍ ବି ବାହାରିଗଲାଣି। ବର୍ତ୍ତମାନ ତାକୁ ଗୋଟେ ପାତ୍ରକୁ କାଢ଼ି ଦେଇକି ତାକୁ ଆଉ ଟିକେ ଥଣ୍ଡା ପାଣି ଧୋଇଦେବି। ଧୋଇକି ତାକୁ ଚୁପୁଡ଼ିକି ମସଲା ଯେଉଁ କରିଛି ଏ ମସଲା ଦେହରେ ଗୋଳେଇଦେବି। ଦେଖନ୍ତୁ, ମୁଁ ଛାଣିଦେଲି। ଏବେ ଟିକେ ଥଣ୍ଡା ପାଣିରେ ଧୋଇ ଦେଇଛି, ଥଣ୍ଡା ହେଇଗଲାଣି ଆଉ ସ୍ମେଲ୍ ବି ସବୁ ପଳେଇ ଯାଇଛି। ତାକୁ ଏମିତି ଚୁପୁଡ଼ି ଦେଇକି ପୁରା ଭଲସେ ପୁରା ଚୁପୁଡ଼ି ଦେବେ, ପାଣି ଯେମିତି ପୁରା ନିଗିଡ଼ି ଯିବ। ଗରମ ପାଇଁ ଛାଡ଼ିଦେବି। ଗରମ ମସଲା ଏପଟେ ଭଜା ବନେଇଦେଲି, ସେଟା ପ୍ରସ୍ତୁତ କରି ଗ୍ୟାସ୍ ଲଗାଉଛି। ଟାଇମ୍ ହେଲାଣି, ଲେଟ୍ ହେଇଗଲାଣି, କଲେଜ ଯିବି ସକାଳେ, ଯାଇକି କ୍ଲାସ୍ ଆସିସାରିଲି। ଏବେ ଭାତ ଡାଲି ହେଇସାରିଛି, ଆଉ କଣ ଟିକେ ବନେଇବା ପାଇଁକା ଇଏ କରିବା। ମୁଁ ସବୁ ଖାଇବା ଖାଦ୍ୟରେ ଯାହା ରୋଷେଇ କରେ ସୋରିଷ ତେଲରେ ହିଁ ମୁଁ ବନାଏ। ସୋରିଷ ତେଲ କଞ୍ଚା ସୋରିଷ ତେଲ ଅଛି ତାକୁ ନେଇକି ଆସେ, ନେଇକି ଆସେ ଟିକେ। ଏଇଟା ତେଲ ଯାଇଥିଲା, ଧରି ପଳେଇ କେମିତି ଲାଗୁଛି ଦେଖିବା। ତେଲ ପକେଇଦେଲି, କଡ଼ି କଡ଼ି ପ୍ୟାନ୍ ତାତି ଆସିଲାଣି, ତେଲ ଦେଇଦେଉଛି। ଏବେ ରେଡ଼ି। ଶୁଖା ଲଙ୍କା ଦେଇଛି ଆଉ ଭଜା ଲଙ୍କା ଦେଇଛି। ତାପରେ କାଟିଦିଆ ପିଆଜ, କଞ୍ଚା ଲଙ୍କା, ଟମାଟୋ, କଞ୍ଚା ଲଙ୍କା ପକେଇଦେଲି। ଟିକେ ଫ୍ରାଏ ହେବ। ଏପଟେ ପିଆଜ କରି ପକେଇ ଦେଇଛି। ପିଆଜ ଟିକେ ବ୍ରାଉନ୍ କଲର୍ ହେଇ ଆସୁ। ଏପଟେ ବି ପ୍ୟାନ୍ ତାତିଗଲାଣି। ଆଉ କରଡ଼ି ଯେଉଁଟା ବନେଇଥିଲି ଆଗ ବରା ପାଇଁକି ତାକୁ ସିଝିବ। ଗୋଟେ ଘୋଡ଼ଣୀ ତାକୁ ଘୋଡ଼େଇ ଦେବେ। ଏପଟେ ଦେଖନ୍ତୁ, ବରା ବି ହେଇ ଆସିଲାଣି, ପଲଟେଇ ଦେବା। ଆଳୁ ସିଝୁଛି। ଏବେ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା କରଡ଼ି ବରା, କରଡ଼ି ଆଳୁ ଭଜା ପୁରା ରେଡ଼ି। କିଏ ଖାଇବେ ଯଦି ଆସନ୍ତୁ, ଗରମ ଗରମକୁ ଭାତ ସାଙ୍ଗରେ। ବର୍ତ୍ତମାନ ମୁଁ ଖାଇପାରିବିନି, ଯେହେତୁ ମୁଁ ଟିଫିନ୍ କରିସାରିଛି। ଲଞ୍ଚରେ ଆସିଲେ ଖାଇବି। ବନେଇ ଦେଇଛି, ରଖିଦେଇ ଯାଉଛି, ଏବେ ଆସିଲେ ଖାଇବି।